ସାମୁଦ୍ରିକ ଝଡ଼ ଅମ୍ଫନ ଆସନ୍ତା 12 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏହା ବର୍ତ୍ତମାନ ପାରାଦୀପଠାରୁ 1000 କିଲୋମିଟର ଓ ଦୀଘାଠାରୁ 1160 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇ ରହିଛି। କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି ଅମ୍ଫନ। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଏହାପରେ ରିକର୍ଭ କରି ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ଉତ୍ତର ଓଡ଼ିଶା ଉପକୂଳ ଓ ପଶ୍ଚିମବଙ୍ଗ ଦେଇ ଗତି କରିବ। ଆସନ୍ତା 20 ତାରିଖରେ ଏହା ପଶ୍ଚିମବଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଏନେଇ ଏଯାଏ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ବାତ୍ୟା ଅମ୍ଫନ ଫୋନିଠାରୁ କମ୍ ଓ ବୁଲବୁଲଠାରୁ ଅଧିକ ତୀବ୍ରତା ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। କେତେକ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ବର୍ଷାର ପୂର୍ବାନୁମାନ କରିଛୁ ଏବଂ ସବୁଠୁ ବେଶୀ ବର୍ଷା ଉତ୍ତର ଓଡ଼ିଶା ଯେଉଁ ଉପକୂଳ ଜିଲ୍ଲା ରହିଛି, ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଇତ୍ୟାଦି ଏବଂ ମୟୂରଭଞ୍ଜର କିଛି ଅଂଶ ମଧ୍ୟ, ସେଠାରେ ଅଳ୍ପ କିଛି ଜାଗାରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ପୂର୍ବାନୁମାନ କରାଯାଉଛି 19 ତାରିଖରେ। ଏବଂ ଏହା ସହିତ ଏହିସବୁ ଜିଲ୍ଲାମାନଙ୍କ ପାଖରେ ସମୁଦ୍ର ରହିଛି, ସେ ଅଶାନ୍ତ ରହିବ। ପବନର ବେଗ ମଧ୍ୟ ଉପକୂଳ ଅଞ୍ଚଳରେ ଧୀରେ ଧୀରେ 19 ତାରିଖରେ ବଢିବ ଏବଂ ଆମେ ପୂର୍ବାନୁମାନ କରିଛୁ ଯେ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 95 କିଲୋମିଟର ପ୍ରତି ଘଣ୍ଟା ପବନ 19 ତାରିଖ ଏବଂ 20 ତାରିଖରେ ହେଇପାରେ ଉତ୍ତର ଓଡ଼ିଶା ଉପକୂଳରେ। ଆକ୍ଚୁଆଲି ଏହା କେଉଁଠି ଅତିକ୍ରମ କରିବ ଉପକୂଳକୁ, କେଉଁ ଜାଗାର ନାଁ, ସେଇ ଜାଗାର ନାଁ ଆମେ ଏପର୍ଯ୍ୟନ୍ତ କହିନାହୁଁ।
ବାତ୍ୟା ପ୍ରଭାବରେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 18 ତାରିଖରୁ 20 ତାରିଖ ଯାଏ ରାଜ୍ୟରେ ବର୍ଷା ହୋଇପାରେ। 18 ତାରିଖରେ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପୁରୀ, ଜଗତସିଂହପୁର, ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମୟରେ ପବନର ଘଣ୍ଟା ପ୍ରତି ବେଗ 45ରୁ 55 କିଲୋମିଟର ରହିପାରେ। ପବନର ସର୍ବାଧିକ ବେଗ 60 କିଲୋମିଟର ବି ହୋଇପାରେ। 19 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏଥିପାଇଁ ଉପକୂଳ ଓଡ଼ିଶାରେ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହି ସମୟରେ 75ରୁ 85 କିଲୋମିଟର ବେଗରେ ପବନ ବହିପାରେ। ପବନର ସର୍ବାଧିକ ବେଗ 95 କିଲୋମିଟର ଛୁଇଁପାରେ ବୋଲି ପାଣିପାଗ ବିଭାଗ କହିଛି। ମତ୍ସ୍ୟଜୀବୀମାନଙ୍କୁ 20 ତାରିଖ ପର୍ଯ୍ୟନ୍ତ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ମାଛ ମାରିବାକୁ ଯାଇଛନ୍ତି, ରବିବାର ସୁଦ୍ଧା କୂଳକୁ ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ସବୁ ବନ୍ଦରଗୁଡ଼ିକରେ ଦିଆଯାଇଛି 1 ନମ୍ବର ବିପଦ ସଂକେତ।
इसका मूवमेंट अभी नॉर्थ नॉर्थ वेस्टवर्ड रहेगा। 17 का बाद रिकर्व होकर फिर नॉर्थ नॉर्थ ईस्टवर्ड जाएगा, फिर नॉर्थ वेस्ट का होकर के हमारा वेस्ट बंगाल उड़ीसा कोस्ट का तरफ आएगा। ठीक है, heavy rainfall warning, आपका wind warning, fisherman warning, port warning। Port warning अभी चेंज किया है, अभी सिग्नल नंबर 2 हो गया, डिस्टेंस वार्निंग।
ବାତ୍ୟାରେ ଜିରୋ କାଜୁଆଲିଟି ଲକ୍ଷ୍ୟ, ଶୂନ୍ୟ ଜୀବନହାନି ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ସମ୍ଭାବ୍ୟ ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା 12ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା ବେଳେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ମୁକାବିଲା ପ୍ରସ୍ତୁତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ଆମର ଲକ୍ଷ୍ୟ ଜିରୋ କାଜୁଆଲିଟି। ଏହାକୁ ନଜରରେ ରଖି ଯୋଜନା ପ୍ରସ୍ତୁତ କରାଯିବା ଉଚିତ। ଏହା ପୂର୍ବରୁ ବହୁ ବାତ୍ୟାର ସଫଳ ମୁକାବିଲା କରିଛନ୍ତି ରାଜ୍ୟବାସୀ। ତେଣୁ ଆତଙ୍କିତ ନ ହୋଇ ଅମ୍ଫାନର ମୁକାବିଲା ସହ ସରକାରଙ୍କୁ ସହଯୋଗ କରିବାକୁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରେସମିଟ୍ କରି ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ଓ ରାଜ୍ୟ ସରକାରଙ୍କ ବାତ୍ୟା ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀକୁ ସଜାଗ ରଖିବା ସହ ବିପଦସଂକୁଳ ଅଞ୍ଚଳରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଯୋଜନା ପ୍ରସ୍ତୁତ କରାଯାଉଛି। ବାତ୍ୟା ପରେ ରାସ୍ତା, ବିଜୁଳି ଓ ପାନୀୟ ଜଳ ଯୋଗାଣ ସ୍ୱାଭାବିକ ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ଏସ୍ଆର୍ସି କହିଛନ୍ତି।
As always, the saving of lives is our priority. We should put our best efforts to save every precious human life. We have faced many very, very severe cyclones like Phailin, Hudhud, Titli, Fani and Bulbul and managed successfully. I appeal to the people not to panic and to cooperate with the administration to effectively manage the situation.
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଯେ କୋଭିଡ ମୁକାବିଲା ସହିତ ଆମେ ବାତ୍ୟାର ସଫଳ ମୁକାବିଲା କେମିତି କରିବା, ସେ ଦିଗରେ ସମସ୍ତେ ଯତ୍ନବାନ ହୋଇ କାମ କରିବେ। ରାଜ୍ୟ ପ୍ରଶାସନ ସହ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ କୋଅର୍ଡିନେସନ୍ ରହିବ, ସମନ୍ୱୟରେ ଯେମିତି କାମ କରିବେ। ଆମେ ବାତ୍ୟା ସମୟରେ ବାତ୍ୟା ଜନିତ ଜୀବନହାନିକୁ କେମିତି ମିନିମାଇଜ୍ କରିବା, work in the direction of zero casualty, ସେ ସମ୍ପର୍କରେ ସଚେତନ ହେବା ପାଇଁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି।
ତ ବାତ୍ୟାର ବର୍ତ୍ତମାନ କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ କହୁଛି ପାଣିପାଗ ବିଭାଗର? ଅମ୍ଫନର ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ବାତ୍ୟାର ରୂପ ନେଇସାରିଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଉ ଯାହା ସୂଚନା ରହିଛି, ଆସନ୍ତା 12 ଘଣ୍ଟାରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଆଉ ତାପରେ ଯଦି ଦେଖିବା, ଆସନ୍ତା 24 ଘଣ୍ଟାରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ପରିଣତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଯଦି ଆମେ ଦେଖିବା, ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମକୁ ମୁହାଁଇଛି ଏଇ ସାମୁଦ୍ରିକ ଝଡ଼। ପାରାଦୀପ ଠାରୁ ଯାହାକି ବର୍ତ୍ତମାନ 1000 କିଲୋମିଟର ଦକ୍ଷିଣରେ, ପାରାଦୀପ ଠାରୁ ଦକ୍ଷିଣରେ 1000 କିଲୋମିଟର ଦୂର ଏବଂ ଦୀଘା ଠାରୁ 1160 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି। ଏହା ଧୀରେ ଧୀରେ ସ୍ଥଳଭାଗକୁ ମୁହାଁଉଛି। 24 ଘଣ୍ଟାରେ ଯଦି ଆମେ ଦେଖିବା, 24 ଘଣ୍ଟାରେ ଯଦି ଯେତେବେଳେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ତାପରେ ଧୀରେ ଧୀରେ ଏହା ରିକର୍ଭ କରି, ବର୍ତ୍ତମାନ ଯେହେତୁ ଉତ୍ତର ଉତ୍ତର ପଶ୍ଚିମକୁ ଗତି କରୁଛି, ଧୀରେ ଧୀରେ ଏହା ରିକର୍ଭ କରି ଉତ୍ତର ଆଉ ଉତ୍ତର ପୂର୍ବ ଦିଗକୁ ଗତି କରିବ। ଆଉ ଯାହା କୁହାଯାଇଛି, ଯାହା ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ରହିଛି ଯେ 18 ତାରିଖରୁ 20 ତାରିଖ ଭିତରେ ଏହା ଧୀରେ ଧୀରେ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏ ସମୟରେ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। 18 ତାରିଖର ସକାଳ ସୁଦ୍ଧା ଯେତେବେଳେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ସେ ସମୟରେ ପବନର ବେଗ 105ରୁ 115, ସମୟ ସମୟ 125 କିଲୋମିଟର ବେଗରେ ପବନ ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ଆମେ ଯଦି ଦେଖିବା, 12ଟି ଜିଲ୍ଲାକୁ, ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ତାକୁ ମାନେ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି, ଯେଭଳି କୌଣସି ପ୍ରକାର ଲୋକଙ୍କୁ ପ୍ରଭାବିତ ନ ହୁଅନ୍ତି ବା ଯେମିତି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜିରୋ କାଜୁଆଲିଟିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି, ସେଥିପାଇଁ ସମସ୍ତ ପ୍ରସ୍ତୁତ ରହିଛି ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ। ଯଦି ଆମେ ଦେଖିବା, 3ଟି ଏନ୍ଡିଆର୍ଏଫ୍ ଟିମ୍, 12ଟି ଓଡ୍ରାଫ୍ ଟିମ୍, 355ଟି ଅଗ୍ନିଶମ ସେବା ଟିମ୍କୁ ମଧ୍ୟ ମୁତୟନ ରଖାଯାଇଛି। ଯଦି କାରଣ ଯାହା ଯେଉଁ 12ଟି ଜିଲ୍ଲା କଥା କୁହାଯାଉଛି, 12ଟି ଜିଲ୍ଲାର ଯଦି ଆମେ ଦେଖିବା, 649ଟି ଗାଁର ପ୍ରାୟ 7 ଲକ୍ଷ ଲୋକ ଏଥିରେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ତ ସେଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀ ଯାହା ରହିଛି ତାକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି, ଲୋକମାନଙ୍କୁ ଯେଭଳି ଭାବେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ବର୍ତ୍ତମାନ ଯେଉଁଭଳି ଭାବେ ରାଜ୍ୟରେ କରୋନା ପରିସ୍ଥିତି ରହିଛି, ତ ସେ ସମୟରେ ପୁଣି ଏକ ଆମେ କହିବା ଗୋଟେ ବିପର୍ଯ୍ୟୟ ପୁଣି ଗୋଟେ ଆସୁଛି, ତାକୁ ମୁକାବିଲା କରିବା ନିହାତି ଭାବେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। କିନ୍ତୁ ବାତ୍ୟା ମୁକାବିଲା ନେଇ ସରକାରଙ୍କ ତରଫରୁ ସମସ୍ତ ପ୍ରସ୍ତୁତ କରାଯାଇଛି। ସଜାଗ ରହିଛନ୍ତି ଜିଲ୍ଲାପାଳମାନେ କିଭଳି ଏହି ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିପାରିବେ। ଅନ୍ୟପଟେ ଆମେ ଯଦି ଦେଖିବା, ଆଜି ଯେତେବେଳେ ବର୍ତ୍ତମାନ ତ ରୂପ ନେଇସାରିଛି, ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି, ଧୀରେ ଧୀରେ ଏହା ଘନୀଭୂତ ହେବାରେ ଲାଗିଛି ଆଉ ଧୀରେ ଧୀରେ ଶକ୍ତିଶାଳୀ ହେବାରେ ମଧ୍ୟ ଲାଗିଛି। 12 ଘଣ୍ଟା ପରେ, ଯେମିତି କହୁଥିଲି ଯେ 12 ଘଣ୍ଟା ପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ତ ଏ ସମୟରେ ପବନ ମଧ୍ୟ ଅଧିକ ବେଗରେ ପବନ ରହିବ ଆଉ ଧୀରେ ଧୀରେ ଏହା ସ୍ଥଳଭାଗକୁ ମୁହାଁଉଛି। ସବୁ ବନ୍ଦର ଗୁଡ଼ିକ ଆମେ ଯଦି ଦେଖିବା, ବର୍ତ୍ତମାନ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସମୁଦ୍ର ଯେହେତୁ ଅଶାନ୍ତ ରହିଛି, ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ସମୁଦ୍ରକୁ ଏ ସମୟରେ ନ ଯିବା ପାଇଁ। ଶକ୍ତି ସାଇ।
ତେବେ ଶୁଭଲକ୍ଷ୍ମୀ, ବାତ୍ୟା ଅମ୍ଫନର ଲ୍ୟାଣ୍ଡଫଲ୍ ସମ୍ପର୍କରେ କେବେ ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ବୋଲି ପାଣିପାଗ ବିଭାଗ କହୁଛି?
ଦେଖନ୍ତୁ, ଲ୍ୟାଣ୍ଡଫଲ୍ ସମ୍ପର୍କରେ ନିହାତି ଭାବେ ଆମେ କହିପାରିବା ଆଜି ମଧ୍ୟାହ୍ନ ସୁଦ୍ଧା ସ୍ପଷ୍ଟ ଚିତ୍ର ଜଣା ପଡ଼ିଯାଇପାରେ। ପାଣିପାଗ କେନ୍ଦ୍ର ପକ୍ଷରୁ ଏ ବାବଦରେ ସୂଚନା ଦିଆଯାଇପାରେ, କାରଣ ଅପେକ୍ଷା ଥିଲା ଯେତେବେଳେ ବାତ୍ୟାର ରୂପ ନେବ, ଯେଉଁ ଲଘୁଚାପଟି ରହିଥିଲା ତାହା ଯେତେବେଳେ ସାମୁଦ୍ରିକ ଝଡ଼ର ରୂପ ନେବ, ତାପରେ ହିଁ ଜଣାପଡ଼ିବ ଯେ କେଉଁ ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଯାହାକୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖୁଛେ, ଇଏ ଯାହା ପାରାଦୀପ ଆଉ ଦୀଘା ଆଡ଼କୁ ମୁହାଁ ହେଉଛି, ତ ଆମେ କହିବା ସେଇ ଉପକୂଳ ଦେଇକି ବା ସେଇ ସ୍ଥଳଭାଗ ଛୁଇଁପାରେ। କିନ୍ତୁ ଏ ବାବଦରେ ସ୍ପଷ୍ଟ ସୂଚନା ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ଜଣାପଡ଼ୁଛି, ଆଜି ମଧ୍ୟାହ୍ନ ଭିତରେ ହିଁ ଏ ବାବଦରେ ସ୍ପଷ୍ଟ ସୂଚନା ମିଳିଯାଇପାରିବ। ଶକ୍ତି ସାଇ।
ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି ଏବଂ ଆଜି ଏହା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ। ତେବେ ମଧ୍ୟାହ୍ନ ସୁଦ୍ଧା ବାତ୍ୟା ଅମ୍ଫନର ଲ୍ୟାଣ୍ଡଫଲ୍ ସମ୍ପର୍କରେ ଗୋଟେ ସ୍ପଷ୍ଟ ଚିତ୍ର ଆସିପାରିବ ପାଣିପାଗ ବିଭାଗ ବୋଲି ଆକଳନ କରାଯାଉଛି, ଅନୁମାନ କରାଯାଉଛି।